ଉଠ ମୋହନ, ପିନ୍ଧିବ ମୁକୁଟ। ଏହି ପଦେ କଥାରେ ଆଚମ୍ବିତ ହୋଇପଡ଼ିଥିଲେ ସମସ୍ତେ, ଚମକି ପଡ଼ିଥିଲେ ମୋହନ ଯାଦବ। କାହିଁକି ନା ନିଜେ ମୋହନ ବି ଟିକିଏ ପୂର୍ବରୁ ପଚାରି ବୁଝିଥିଲେ କିଏ ହେବ ମୁଖ୍ୟମନ୍ତ୍ରୀ, କାହାକୁ ମିଳିବ କେଉଁ ବିଭାଗ। ହେଲେ ମୁଖ୍ୟମନ୍ତ୍ରୀ ଚେହେରା ଉପରୁ ସେତେବେଳେ ସସ୍ପେନ୍ସ ହଟିଥିଲା, ଯେତେବେଳେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ମୋହନ ଯାଦବଙ୍କ ନାଁ ଘୋଷଣା କରିଥିଲେ। ଆଉ ଠିକ୍ ଏତିକି ବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଖୋଦ୍ ମୋହନଙ୍କ ସମେତ ଉପସ୍ଥିତ ବିଜେପି କର୍ମକର୍ତ୍ତା। ପରେ ଶିବରାଜ ସିଂ ଚୌହାନ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଜଣାଇଥିଲେ ସମ୍ବର୍ଦ୍ଧନା। ତେବେ ଏଠାରେ କହି ରଖୁଛୁ, ସବୁ ସସ୍ପେନ୍ସ ହଟାଇ ମୋହନ ଯାଦବ ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଦକ୍ଷିଣ ଉଜ୍ଜୈନର ବିଧାୟକ ହେଉଛନ୍ତି ମୋହନ। ଏଥରକୁ ମିଶାଇ 3 ଥରର ବିଧାୟକ। ତେବେ 3 ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଦ୍ୱନ୍ଦ୍ୱ ରହିଥିବା ବେଳେ 2ଟି ରାଜ୍ୟରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ମୋଦି। ଫ୍ରେଶ ଚେହେରାକୁ ସାମ୍ନାକୁ ଆଣି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଆଉ ସବୁଠି ଆପ୍ଲାଇ ହେଉଛି ମୋଦି ଫର୍ମୁଲା। ଏହି କ୍ରମରେ ମଧ୍ୟପ୍ରଦେଶରେ ଦଳର ଅନ୍ୟତମ ବରିଷ୍ଠ ନେତା 58 ବର୍ଷୀୟ ମୋହନ ଯାଦବ ବେଶ ପରିଚିତ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି କେବେ ଚର୍ଚ୍ଚାରେ ନଥିଲେ। ତେବେ ସେ ଯାହା ହେଉ, ଶେଷରେ ମୋହନ ପିନ୍ଧିଛନ୍ତି ମଧ୍ୟପ୍ରଦେଶର ତାଜ। 3 ପର୍ଯ୍ୟବେକ୍ଷକ ଓ ବିଧାୟକ ଦଳ ବୈଠକ ପରେ ମୋହନଙ୍କ ନାଁରେ ମୋହର ମାରିଛି ବିଜେପି। ଏନେଇ ଶିବରାଜ ସିଂ ଚୌହାନଙ୍କୁ ଦକ୍ଷିଣ ଉଜ୍ଜୈନର ବିଜେପି ବିଧାୟକଙ୍କ ନାମ ପ୍ରକାଶ କରିବା ପାଇଁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ଖଟ୍ଟର। ଏହି ସମୟରେ ଶେଷ ଧାଡ଼ିରେ ବସିଥିଲେ ମୋହନ ଏବଂ ଶିବରାଜ ତାଙ୍କୁ କହିଥିଲେ, ମୋହନଜୀ ଖଡ଼େ ହୋଇଯାଏ। ଆଉ ଠିକ୍ ଏହି ସମୟରେ ହିଁ ମୋହନ ଯାଦବ ମୁଖ୍ୟମନ୍ତ୍ରୀ ବୋଲି ସମସ୍ତେ ଜାଣିଥିଲେ ଏବଂ ଆଚମ୍ବିତ ବି ହୋଇପଡ଼ିଥିଲେ। Bureau report, mobile news 24x7।